ଦୋକାନରୁ 50,000 ଟଙ୍କା ଚୋରି, ସିସି କେମେରାରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ବାଲେଶ୍ୱର ସହର ଉତ୍ତରେଶ୍ୱର ବଜାରରେ ଥିବା ବାସନ୍ତୀ ଅଟୋ ପାର୍ଟସ ଦୋକାନର ମାଲିକ ଅକ୍ଷୟ ବିଶ୍ୱାଳ ଦୋକାନ ଖୋଲି ପାଣି ଆଣିବାକୁ ଯାଇଥିଲା ବେଳେ ଦୋକାନରେ ଡ୍ରୟାର ଖୋଲି 50,000 ଟଙ୍କା ଲୁଟିଲେ ଦିବ୍ୟାଙ୍ଗ ଯୁବକ। ଦୋକାନରୁ ଫେରି ମାଲିକ ଘଟଣା ସମ୍ପର୍କରେ ଜାଣିବା ପରେ ସିସିଟିଭିର ଦୃଶ୍ୟ ଆଧାରରେ ଅଭିଯୁକ୍ତଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ଅଭିଯୁକ୍ତ ଦିବ୍ୟାଙ୍ଗ ଯୁବକ ଓ ତୁଡ଼ିଗଡ଼ିଆର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଅନୁସନ୍ଧାନ ଚାଲୁ ରଖିଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।